ନମସ୍କାର, ମେହେଶ କିଚେନକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମସଲା ମାଛ ତରକାରୀ। ଆସନ୍ତୁ ଦେଖିନେବା ଆଜିର ରେସିପି। ମାଛ ମସଲା ତରକାରୀ ପାଇଁ ଏସବୁ ସାମଗ୍ରୀ ଆମକୁ ଦରକାର। ମାଛ ଧୋଇକି ରଖିଛି, ଅଦା ଆଉ ରସୁଣ ପେଷ୍ଟ, ଟମାଟୋ ପେଷ୍ଟ, ଭୃସଙ୍ଗ ପତ୍ର, ପିଆଜ ପେଷ୍ଟ, ଗରମ ମସଲା, ହଳଦୀ ପାଉଡ଼ର, କାଶ୍ମୀରୀ ଲଙ୍କା ପାଉଡ଼ର, କସ୍ତୁରୀ ମେଥି, ଲୁଣ। ଗୋଟା ମସଲାରେ ନେଇଛି କିଛି ଜିରା, ଧନିଆ, ଗୋଲମରିଚ, କଞ୍ଚା ଲଙ୍କା, 2ରୁ 3ଟି ଶୁଖିଲା ଲଙ୍କା। ମାଛରେ କିଛି ହଳଦୀ ପକାଇ ନେବା, ଲୁଣ, କାଶ୍ମୀରୀ ଲଙ୍କା ପାଉଡ଼ର, ଏସବୁକୁ ଭଲ ଭାବେ ମିଶାଇ ଦେବା। ୟାକୁ ଭଲ ଭାବରେ ମିଶାଇ ଦେଇଛି। ଇଏ ମ୍ୟାରିନେଟ୍ ହେବା ପାଇଁ ଅଧଘଣ୍ଟା ଛାଡ଼ିଦେବା। ମାଛ ମ୍ୟାରିନେଟ୍ ହେବା ଭିତରେ ମସଲାକୁ ଟିକେ ଭାଜି ନେବା। ଭାଜିକି ଗ୍ରାଇଣ୍ଡିଙ୍ଗ କରିବା। 1ରୁ 2 ମିନିଟ୍ ଭାଜି ନେବା ଲୋ ମିଡ଼ିୟମରେ। ଏଇଟା ଫୁଟି ଯାଇଛି, ହେଇଗଲା। ଗ୍ୟାସ୍ ଅଫ୍ କରିନେବା। ଟିକେ ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇ ଗୋଟା ଭଜା ମସଲାକୁ ଗୋଟେ କଞ୍ଚା ଲଙ୍କା ଦେଇ ପେଷ୍ଟ କରିନେବା। ଅଧଘଣ୍ଟା ହେଇଯାଇଛି ମାଛ ମ୍ୟାରିନେଟ୍ କରିବାର। ତେଲ ଗରମ କରିନେଇଛି, ସୋରିଷ ତେଲ। ଆଉ ଗୋଟେ ପିସ୍ ପକାଇ ନେବା। ଦୁଇ ପଟ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦୁଇ ପଟ ଲାଲ ହେଇଯାଇଛି, ଏବେ କାଢ଼ି ନେବା। ଆଉ ବାକି ତକ ମାଛକୁ ଏମିତି ଭାବରେ ଭାଜି ନେବା। ୟାକୁ ବି କାଢ଼ି ନେବା। ଏମିତି କରି ସବୁ ମାଛ ମୁଁ ଭାଜି ନେଇଛି। ସେଇ ତେଲରେ ହିଁ ଆମେ ମାଛ ତରକାରୀ କରିନେବା। ତେଲ ଗରମ ହେଇଯାଇଛି, ଭୃସଙ୍ଗ ପତ୍ର ପକାଇ ନେଇଛି, ପିଆଜ ବଟା, ଅଦା ରସୁଣ ପେଷ୍ଟ, 2ରୁ 3 ମିନିଟ୍ ଭାଜି ନେବା। ଧନିଆ, ଜିରା, ଗୋଲମରିଚ, ଲଙ୍କା ପେଷ୍ଟ କରିଥିଲେ ତାକୁ ପକାଇ ନେବା। ହଳଦୀ ପାଉଡ଼ର ପକାଇ ନେବା, ମ୍ୟାରିନେଟ୍ କଲାବେଳେ ବି ଦେଇଥିଲେ। କାଶ୍ମୀରୀ ଲଙ୍କା ପାଉଡ଼ର, ମସଲା ଭାଜି ହେଇଗଲା। ଏବେ ଟମାଟୋ ପ୍ୟୁରି ପକାଇ ନେବା। ୟାକୁ ମଧ୍ୟ 1ରୁ 2 ମିନିଟ୍ ଭାଜି ନେବା।
ମସଲା, ଟମାଟୋ ପ୍ୟୁରି ସବୁ ଭଲ ଭାବରେ ଭାଜି ହେଇଗଲା। ପାଣି ପକାଇ ନେବା। ଗୋଟେ ଗ୍ଲାସ୍ ପାଣି ଦେଇଛି। ପାଣି ଟିକେ ଫୁଟି ଆସିଲେ ମାଛକୁ ପକାଇ ନେବା। ପାଣି ଫୁଟି ଯାଇଛି, ମାଛକୁ ପକାଇ ନେବା। 1ରୁ 2 ମିନିଟ୍ ପାଇଁ କଭର୍ କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଆଗରୁ ବି ପକାଇଥିଲେ ମ୍ୟାରିନେଟ୍ କଲାବେଳେ। 2ରୁ 3 ମିନିଟ୍ ହେଇଛି, ଦେଖି ନେବା। କାଶ୍ମୀରୀ ଲଙ୍କା ପାଉଡ଼ର ପକାଇଥିବାରୁ କଲର୍ ମଧ୍ୟ କେତେ ବଢ଼ିଆ ଆସିଛି। ଗରମ ମସଲା ପକାଇ ନେବା। କିଛି କସ୍ତୁରୀ ମେଥି ପକାଇ ନେବା। ଏବେ ଆମର ମାଛ ମସଲା ତରକାରୀ ରେଡ଼ି ହେଇଯାଇଛି। ଗ୍ୟାସ୍ ଅଫ୍ କରିନେବା, ବାଉଲକୁ ସର୍ଭ କରିନେବା। ଏବେ ପ୍ରସ୍ତୁତ ହେଇଗଲା ଆମର ମସଲା ମାଛ ତରକାରୀ। ଆପଣମାନେ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.